ଲିଙ୍ଗରାଜ ମନ୍ଦିର ହେଉଛି ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ। ଏହା 1000 ବର୍ଷରୁ ଅଧିକ ପୁରୁଣା ମନ୍ଦିର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ନମସ୍କାର ସାଙ୍ଗମାନେ, ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଓ ଯଦି ଦେଖିଲେ, ଏଇଟା ହେଉଛି ଆମର ଲିଙ୍ଗରାଜ ମନ୍ଦିର, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ। ସାଙ୍ଗମାନେ, ଆମେ ଏଇ ମନ୍ଦିରକୁ ଗତ ମେ ମାସରେ ଯାଇଥିଲୁ। ପ୍ରବଳ ଖରା ହେଉଥାଏ, ତ ଫେର ବି ଆମେ ଦର୍ଶନ କରିବାକୁ ଯାଇଥିଲୁ। ଭୁବନେଶ୍ୱର ଯେତେବେଳେ ଆମେ ବୁଲିବାକୁ ଯାଇଥିଲୁ, ସେଇ ଟାଇମ୍ରେ ଆମେ ଦର୍ଶନ କରିବା ପାଇଁ ଆସିଥିଲୁ। ତ ସାଙ୍ଗମାନେ, ଏଇ ମନ୍ଦିର ବିଷୟରେ ଅନେକ ଜାଣିବା କଥା ଅଛି। ତ ଚାଲନ୍ତୁ ସାଙ୍ଗମାନେ, କ'ଣ କ'ଣ ଜିନିଷ ଜାଣିବା ପାଇଁ ଅଛି ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସାଙ୍ଗମାନେ, ଦେଖୁଥିବେ ଭିଡ଼ିଓରେ ଗୋଟେ ଛୁଆଟେ ଗୁନଗୁନ କେମିତି କାଖେଇବା କେମିତି ହେଉଛି। ସେମାନେ କଲିକତାରୁ ଦର୍ଶନ କରିବା ପାଇଁ ଆସିଥିଲେ ମନ୍ଦିରକୁ, ତ ସେଇ ଟାଇମ୍ର ଏଇଟା। ସାଙ୍ଗମାନେ, ମୁଁ ଆପଣଙ୍କୁ କହି ରଖୁଛି, ମନ୍ଦିରକୁ ପହଞ୍ଚିବା ପୂର୍ବରୁ ଆପଣମାନେ ଆପଣଙ୍କର ମୋବାଇଲ କିମ୍ବା ଯେଉଁ କ୍ୟାମେରା ଧରିଥିବେ, ତାହା ଆପଣଙ୍କର ଗାଡ଼ିରେ କିମ୍ବା କେଉଁଠି ରଖିଦେବେ। ନହେଲେ ସେଠି ଜୋତା ଷ୍ଟାଣ୍ଡ ଅଛି, ମୋବାଇଲ କ୍ୟାମେରା ଷ୍ଟାଣ୍ଡ ଅଛି, ନହେଲେ ସେଠି ରଖିବାକୁ ପଡ଼ିବ, କାହିଁକି ନା ମନ୍ଦିର ଭିତରକୁ ଏସବୁ ଜିନିଷ କିଛି ଏଲାଉ ନାହିଁ। ସାଙ୍ଗମାନେ, ମନ୍ଦିର ଭିତରର କିଛି ଜିନିଷ ତ ଭିଡ଼ିଓ ସୁଟ୍ କରିହେଲାନି। ଆଉ ଏଇଟା ମନ୍ଦିର ଭଗବାନଙ୍କ ଦର୍ଶନ କରିସାରିଲା ପରେ ଏସବୁ ଯେଉଁ ଦେଖୁଥିଲେ, ଏ ଯେଉଁ ବାହାର ଭିଡ଼ିଓ ଥିଲା। ସାଙ୍ଗମାନେ, ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଭୁବନେଶ୍ୱରରେ ଥିବା ଏକ ପୁରାତନ ହରିହର ମନ୍ଦିର। ଏଟାକୁ ହରିହର ମନ୍ଦିର ବି କୁହନ୍ତି। ଏହା 1100 ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦେଇ ନିର୍ମିତ ହୋଇଥିଲା। ଲିଙ୍ଗରାଜ ମନ୍ଦିର କଳିଙ୍ଗ ପଞ୍ଚରଥ ଶୈଳୀରେ ତିଆରି ଭୁବନେଶ୍ୱରରେ ସବୁଠାରୁ ବଡ଼ ମନ୍ଦିର। ଏହା ଆୟତନ 520 ଫୁଟରେ 465 ଫୁଟ। ଏହି ମନ୍ଦିରର କାନ୍ଥ 7 ଫୁଟ 6 ଇଞ୍ଚ। ବାହାରେ ଆଘାତରୁ ବଞ୍ଚାଇବା ପାଇଁ ଏହାର ଭିତର ପାଖରେ କାନ୍ଥରେ ଏକ ଛାତ ମଧ୍ୟ ଅଛି। ଶିବ ଏଠାରେ ତ୍ରିଭୁବନେଶ୍ୱର, ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ଦେବ ଭାବରେ ପୂଜା ପାଇଥାନ୍ତି। ଏଠାରେ ଦେବୀ ଭୁବନେଶ୍ୱରୀ ମଧ୍ୟ ମା ରୂପରେ ଲିଙ୍ଗରାଜଙ୍କ ସହିତ ପୂଜା ପାଇଥାନ୍ତି। ଏହି ମନ୍ଦିର 1000 ବର୍ଷରୁ ଅଧିକ ପୁରୁଣା। ଏହା ଷଷ୍ଠ ଶତାବ୍ଦୀରେ ତିଆରି ହୋଇଥିବାର ଅନେକ ପୁରାଣରେ ପ୍ରମାଣ ମିଳୁଥିଲେ ମଧ୍ୟ 1100 ଶତାବ୍ଦୀରେ ପୁନର୍ନିର୍ମିତ ହୋଇଥିଲା। ଏହି ମନ୍ଦିରର ଉଚ୍ଚତା 180 ଫୁଟ। ଭୁବନେଶ୍ୱରରେ ଥିବା ଅନ୍ୟତମ ପ୍ରାଚୀନ ମନ୍ଦିର ବୈତାଳ ଦେଉଳରେ କାପାଳିନୀ ଦେବୀ ପୂଜିତ। ଶୀତଳ ଷଷ୍ଠୀ ସମୟରେ କାପାଳିନୀଙ୍କ ପାଖକୁ ଲିଙ୍ଗରାଜଙ୍କ ଭେଟିଯାଏ। ଏହି ହେତୁରୁ କାପାଳିନୀଙ୍କୁ ଲିଙ୍ଗରାଜଙ୍କ ଭଉଣୀ ବୋଲାଯାଏ। ଏହି ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରି ଆମେ ବହୁତ ଖୁସି ହେଲୁ। ଗୁନଗୁନ ମଧ୍ୟ ସେଠି ବହୁତ ଏନ୍ଜୟ କଲା। ତ ଦେଖିଲେ ସାଙ୍ଗମାନେ, ଏଇ ଛୋଟିଆ ଇନଫର୍ମେଟିଭ ଭିଡ଼ିଓରେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯିଏମାନେ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସାଙ୍ଗମାନେ, ପୁଣି ଥରେ ଆଉ ଗୋଟିଏ ମଜାଦାର ଭିଡ଼ିଓରେ ଦେଖାହେବା। ତ ଟେକ୍ କେୟାର, ବାଏ, ରହୁଛି। ଜୟ ମା ସମଲେଇ।